ଖରାଦିନେ ସମସ୍ତେ ବେଲପଣା ପିଇଥାନ୍ତି। ଆପଣ ଜାଣିଛନ୍ତି, ଏହା ପିଇବା ଦ୍ୱାରା ପେଟ ଥଣ୍ଡା ରହେ, କିନ୍ତୁ ତା ଛଡ଼ା ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ମଧ୍ୟ ରହିଛି। କିଛି ରୋଗକୁ ମଧ୍ୟ ଏହା ରୋକିପାରେ, ଯେମିତିକି ଡାଇବେଟିକ୍ କଥା କୁହନ୍ତୁ ବା ହାଇପର ଟେନସନ୍ କଥା କୁହନ୍ତୁ। କେମିତି ଆଉ କାହିଁକି, କେତେ ଗ୍ଲାସ୍ ପିଇବେ, ଆସନ୍ତୁ ଶୁଣିବା।
ଯେହେତୁ ଆମର ଏବେ ସମର ସିଜନ୍ ଚାଲିଛି, ତ ବେଲର ଚାହିଦାଟା ବହୁତ। ବେଲ ପଣା ଯେମିତି ଆମେ ଆଗରୁ ଆମର ଗାଁ ମାନଙ୍କରେ ଆଈ ହୁଅନ୍ତୁ, ଜେଜେମା ହୁଅନ୍ତୁ, ଖରାଦିନ ହେଲା ମାନେ ସେମାନେ ସମସ୍ତେ କୁହନ୍ତି ପେଟ ଥଣ୍ଡା ପାଇଁ ବେଲପଣା ପିଇବା ନିହାତି ଦରକାର। ଫର୍ଷ୍ଟ ଜିନିଷ ହେଉଛି, ବେଲରେ ଆମର ବହୁତ ପ୍ରକାର ମାଇକ୍ରୋ ଆଣ୍ଡ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଛି। ତ ଯେମିତିକି ଆମର ମାକ୍ରୋ ନ୍ୟୁଟ୍ରିଏଣ୍ଟସରେ ପ୍ରୋଟିନ୍ ହେଲା, ଫାଇବର ହେଲା, କଣ୍ଟେଣ୍ଟ ଅଫ୍ ଗୁଡ୍ ଫ୍ୟାଟ୍ ଯେଉଁଟା କୁହନ୍ତି, ଆପଣଙ୍କର କ୍ୟାଲସିୟମ୍ ହେଲା, ଆଇରନ୍ ହେଲା, ଏଇସବୁ ନ୍ୟୁଟ୍ରିସନ୍ ଅଛି। ନେକ୍ସଟ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ କ'ଣ ଅଛି? ଯେମିତି ଭିଟାମିନ୍ B1, B12, riboflavin, niacin, ଏଇ ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି। ଫର୍ଷ୍ଟ ଜିନିଷ ଯେମିତି ତା ଦେହରେ କଣ୍ଟେଣ୍ଟ ଅଫ୍ ସୁଗାର କମ୍, ଯେଉଁଟାକି ଆମେ ଫ୍ରୁକ୍ଟୋଜ୍ ବୋଲି କହୁ ସେ ସୁଗାରକୁ। ତ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ହୁଅନ୍ତୁ କି ଯେଉଁମାନେ ହାଇପର ଟେନସନ୍ ପେସେଣ୍ଟ ହୁଅନ୍ତୁ, ଯେଉଁମାନେ ଲୋ କ୍ୟାଲୋରି ଫୁଡ଼୍ ଖାଇବା ପାଇଁ ଚାହୁଁଛନ୍ତି, ବେଲଟା ସେମାନେ ତାଙ୍କ ଫୁଡ଼୍ରେ ଇନକ୍ଲୁଡ଼ କରିପାରିବେ। ତା ଛଡ଼ା ବି ବେଲ ଆପଣଙ୍କର ଭାଇଟାମିନ୍ ସି ରିଚ୍ ଫୁଡ଼୍, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍କୁ ହେଲ୍ଦି କରେ। ପ୍ଲସ୍ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହେଲା, ସେଇ ସବୁ ଟାଇପ୍ ଯେତେବେଳେ ସ୍କିନ୍ ଇନଫେକ୍ସନ୍ ହୁଏ କି ସ୍କିନ୍ ଇନଫ୍ଲାମେଟୋରି ହୁଏ, ସେଇଥିରେ ବି ସେମାନେ ବେଲକୁ ଖାଇବା ପାଇଁ ନ୍ୟୁଟ୍ରିସନ୍ ମାନଙ୍କୁ ଦେବା ପାଇଁ ସେମାନେ କୁହନ୍ତି। ତାପରେ ହେଉଛି ଯେମିତି ଆପଣଙ୍କର କିଛି ବି ଗଟ୍ ଫଙ୍କସନ୍ ହେଉ, ଆପଣଙ୍କର any type of bowel syndrome ହେଉ, ସେଇ ଟାଇପ୍ର ଫୁଡ଼୍ରେ ବି ଆପଣ ନିଜେ ବେଲକୁ ଇନକ୍ଲୁଡ଼ କରିପାରିବେ। ଯେମିତି ଆପଣଙ୍କର ଆଣ୍ଟି ଡାଇରିଆ ଫୁଡ଼୍, ସେଇଥିରେ ବି ବେଲ ଫ୍ରୁଟ୍ଟା ଗୋଟେ ବହୁତ ଭଲ ହେଲ୍ଦି ଫ୍ରୁଟ୍ ହିସାବରେ କାମ କରେ। ତ ଏବେ ଯେହେତୁ ସମର ସିଜନ୍ ଚାଲିଛି, ନର୍ମାଲି ପେଟ ଥଣ୍ଡା ହେଉ କି ଆପଣଙ୍କର ନ୍ୟୁଟ୍ରିସନ୍ ଏନରିଚ୍ ପାଇଁ ହେଉ କି ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇଯାଉଛି, ସେଇସବୁ ଜିନିଷକୁ ଆପଣ କେମିତି ସେଇସବୁ ଜିନିଷ ଆଗକୁ ନ ହେଉ ତା ପାଇଁ ଆପଣ properly all types of liquid ପିଇବା କଥା। ତ ବେଲ ପଣା ବି ତା ଦେହରେ ଗୋଟେ ଇନକ୍ଲୁଡ଼ ହେଉଛି। ବେଲପଣା ସବୁ ପ୍ରକାର ପେସେଣ୍ଟ ଖାଇପାରିବେ, ଏମିତି ନୁହେଁ ଯେ ମାନେ କିଛି ଏଇଟା ରେଷ୍ଟ୍ରିକ୍ଟେଡ଼ ଫୁଡ଼୍। ହଁ, ଯେଉଁମାନେ ଲାଇକ୍ ଯେଉଁମାନେ କନଷ୍ଟିପେସନ୍ ଯେଉଁମାନଙ୍କୁ ହେଉଛି, ସେଇଭଳି ଲୋକଙ୍କୁ ଆମେ ଟିକେ ବେଲ ଖାଇବା ପାଇଁ କମ୍ କହୁ। ତା ଛଡ଼ା ବାକି ଯେମିତି ରହିଲେ ଆପଣଙ୍କର ଡାଇବେଟିସ୍ ହେଉ କି ହାଇପର ଟେନସନ୍ ହେଉ କି ଯେଉଁମାନଙ୍କର ବାଉଲ୍ ସିଣ୍ଡ୍ରୋମ୍ ଇସ୍ୟୁ ହେଉଛି, ସେଇ ପ୍ରକାର ଲୋକ ବେଲ ଆରାମସେ ଖାଇପାରିବେ। ଖରାଦିନର ମେନ୍ କାରଣ ହେଉଛି ଆମ ବଡି ସବୁବେଳେ ଡିହାଇଡ୍ରେଟେଡ଼ ହେଇଯାଉଛି। ତ ଆମେ ଘର ବାହାରକୁ ବି ଯେତେବେଳେ ଯାଉଛେ, ଫର୍ଷ୍ଟ ହେଉଛି ସନ୍ ରେଜ୍ରୁ ଆମକୁ ନିଜକୁ ରକ୍ଷା କରିବାକୁ ଅଛି। ତ ବେଲପଣା ହେଉଛି ନିଜ ବଡ଼ିକୁ ଡିହାଇଡ୍ରେଟେଡ଼ କେମିତି ନ ହେଉ, ସେଇଥିପାଇଁ ହିଁ ବେଲପଣାଟା ପିଅନ୍ତି। ଯେହେତୁ ଏଇଟା ଭାଇଟାମିନ୍ ସି ରିଚ୍ ଲିକ୍ୱିଡ଼, ତ ଆପଣଙ୍କର ଡିହାଇଡ୍ରେଟେଡ଼ ବଡ଼ିଟା ହେବା ପାଇଁ ସେ ଦିଏ ନାହିଁ। ତ ବେଲପଣା ସେଇଥିପାଇଁ ଖରାଦିନେ ବେଶୀ କନଜମ୍ପସନ୍ କରିବା ପାଇଁ। ତା ଛଡ଼ା ବହୁତ ସାରା ଯେହେତୁ ମାଇକ୍ରୋ ଆଣ୍ଡ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି, ସେଇଟା ବି ଗୋଟେ ମେନ୍ ତାର ମେରିଟ୍ସ କି ଆପଣଙ୍କୁ ଖରାଦିନେ ସେଇ ପ୍ରକାର ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ହିଁ ବେଲପଣା ଦିଆଯାଏ।